ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସବୁଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବାକୁ ରାଜା ପସନ୍ଦ କରନ୍ତି। ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ରାଜାଙ୍କ ସଉକ ଥିଲା। ଦିନେ ରାଜ ଦରବାରରେ ରାଜା ଘୋଷଣା କଲେ ଯେ ଯେଉଁ କାରିଗର ରାଜାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ଅଧିକରୁ ଅଧିକ ସୁନା ମୁଦ୍ରା ପୁରସ୍କାର ଦିଆଯିବ। ଏ ଖବର ଶୁଣି ଦୁଇଜଣ ଠକ ଧନ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ପହଞ୍ଚିଲେ। ତାପରେ ଜଣେ ଠକ କହିଲା,
ମହାରାଜ, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଆଖିକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ।
ରାଜା ଭାବିଲେ।
ଏହା ନିଶ୍ଚେ ଏକ ଅଦ୍ଭୁତ ପୋଷାକ ହେବ।
ରାଜା ସେ କାରିଗର ଦୁଇଜଣଙ୍କୁ ପଚାରିଲେ।
ଏପରି ଏକ ପୋଷାକ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ?
ତାପରେ ଠକ ଦୁଇଜଣ ଯେଉଁ ପରିମାଣରେ ରେଶମ ସୂତା, ସୁନା ଜରି ଆଉ ମୋତିମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଖୁସି ହେଲେ। ରାଜା ଭାବିଲେ।
ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ।
ତାପରେ ସେ କାରିଗର ଦୁହିଁଙ୍କୁ କହିଲେ।
ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ ଜନ୍ମଦିନ ପାଳନ କରିବୁ।
ତାପରେ ଠକ ଦୁଇଜଣ ତନ୍ତ ପାଖରେ ବସି ପୋଷାକ ବୁଣିବାର ମିଛ ଅଭିନୟ କରୁଥିଲେ। ରାଜଭଣ୍ଡାରରୁ ରେଶମ ସୂତା, ସୁନା ଜରି, ରତ୍ନମଣି ଇତ୍ୟାଦି ଯାହା ସବୁ ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୁଣିବାର ଅଭିନୟ କରୁଥିଲେ। ଦିନେ ରାଜାଙ୍କ ମନରେ ଏହି ଅଦ୍ଭୁତ ପୋଷାକକୁ ଦେଖିବା ପାଇଁ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଗଲା ଯେ।
ସେ କାରିଗର ଦୁହେଁ କହିଛନ୍ତି ଯେ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ।
ତେଣୁ ରାଜା ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ସେତେବେଳକୁ ରାଜ୍ୟ ସାରା ଏହି ଅଦ୍ଭୁତ ପୋଷାକ ବିଷୟରେ ପ୍ରଚାର ହେଇଗଲାଣି। ତାପରେ ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୁଣିବାରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ତାପରେ ପ୍ରଧାନମନ୍ତ୍ରୀ ଭାବିଲେ।
ମୁଁ ତ କାହିଁ ସୂତାଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଆଉ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ?
ମନ୍ତ୍ରୀ ଚିନ୍ତାରେ ପଡ଼ିଯିବାର ଦେଖି ଜଣେ ଠକ କହିଲା।
ପ୍ରଧାନମନ୍ତ୍ରୀ ମହୋଦୟ, ଏ ପୋଷାକଟି ଆପଣଙ୍କ ପସନ୍ଦକୁ ଆସିଛି?
ତାପରେ ଜଣେ ଠକ ସେହି ଖାଲି ଥିବା ତନ୍ତ ଆଡ଼େ ଆଙ୍ଗୁଠି ଦେଖାଇ କହିଲା।
ଏଠାରେ ଏହି ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଓ ତାପରେ ଯେଉଁ ମୁକ୍ତାମାଣିକର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ?
ତାପରେ ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ।
ମୁଁ ଯଦି କହିବି କିଛି ଦେଖିପାରୁନି ବୋଲି, ମୁଁ ଜଣେ ବୋକା ଆଉ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବ। ରାଜା ଯଦି ଜାଣନ୍ତି, ତାହେଲେ ମୋତେ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ।
ତା'ପରେ ପ୍ରଧାନମନ୍ତ୍ରୀ ଛଳନା କରି କହିଲେ।
ନିଶ୍ଚୟ, ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ।
ତା'ପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ତା'ପରେ ରାଜା ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ପୋଷାକ ନ ଦେଖି ବିଚାରିଲେ।
କ'ଣ ମୁଁ ବି ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତା'ର ସମାଧାନ କରିଛି? ନ୍ୟାୟ ବିଚାର କରି କେତେ ପ୍ରଶଂସା ପାଇଛି। ମୁଁ କ'ଣ ବୁଦ୍ଧିହୀନ ଆଉ ବିଚାରପତି ପାଇଁ ଅଯୋଗ୍ୟ? କାହିଁ କେଉଁଠି ମୁଁ ତ କୌଣସି ପୋଷାକ ଦେଖିପାରୁନାହିଁ।
ତା'ପରେ ପ୍ରଧାନ ବିଚାରପତି ରାଜାଙ୍କ ଦରବାରକୁ ଆସିଲେ ଆଉ ତାଙ୍କର ନିଜ ଦୁର୍ବଳତା ଲୁଚେଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ।
କହିଲେ,
ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି।
ତା'ପରେ ରାଜା ସ୍ୱୟଂ ତାଙ୍କର ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତିଙ୍କ ସହିତ ଯାଇ ତନ୍ତ ନିକଟକୁ ଗଲେ। ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ଦୁହେଁ ସେହି ଅଦ୍ଭୁତ ପୋଷାକକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ,
ଦେଖନ୍ତୁ ମହାରାଜ, ଏହି ନୂତନ ପୋଷାକଟି କେତେ ସୁନ୍ଦର ହୋଇଛି।
ସୁନା ଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି ଯେ ସମସ୍ତେ ସେ ପୋଷାକଟିକୁ ଦେଖିପାରୁଛନ୍ତି, ହେଲେ ମୁଁ କାହିଁକି ଦେଖିପାରୁନାହିଁ? ତେବେ ମୁଁ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଜାଣିଲେ କ'ଣ ଭାବିବେ? ରାଜା ମଧ୍ୟ ନିଜର ଲଜ୍ଜାକୁ ଲୁଚେଇବା ପାଇଁ ମିଛରେ କହିଲେ,
ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର ହୋଇଛି ପୋଷାକ।
ତା'ପରେ ରାଜାଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ଓ ବିଚାରପତି ଯାଇଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ, ସେଥିପାଇଁ ସେ ବି ମିଛରେ କହିଲେ,
ବାଃ, ଚମତ୍କାର ହୋଇଛି।
ବାଃ, ଚମତ୍କାର ହୋଇଛି।
ତା'ପରେ ରାଜାଙ୍କ ଜନ୍ମୋତ୍ସବର ପୂର୍ବଦିନ ଠକ ଦୁଇଜଣ ସୁବର୍ଣ୍ଣ ଥାଳିରେ ସେହି ପୋଷାକଟିକୁ ରଖିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ତା'ପରେ ରାଜାଙ୍କଠାରୁ ପୁରସ୍କାର ନେଇ ଚାଲିଗଲେ। ତା' ପରଦିନ ସକାଳୁ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂଆ ପୋଷାକ ପିନ୍ଧାଇ ଦେବାକୁ ଆସିଲେ। ସେ ଦେଖିଲେ ଯେ ଥାଳିଟି ଶୂନ୍ୟ, ତା' ଭିତରେ କୌଣସି ପୋଷାକ ନାହିଁ। ଭୃତ୍ୟ କହିଲେ,
ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେହେଲେ ମିଛ କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ପୋଷାକ ନାହିଁ। ମୋର ମନେହୁଏ ସେ ଦୁଇଜଣ ଆପଣଙ୍କୁ ମିଛ କଥା କହି ଆଉ ଠକି ବହୁତ ଅର୍ଥ ନେଇ ପଳାଇଛନ୍ତି।
ତା'ପରେ ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଆଉ ମନେ ମନେ ବହୁତ ଲଜ୍ଜିତ ହେଲେ। ସେହି ଦିନଠାରୁ ରାଜା ତାଙ୍କର ନୂଆ ପୋଷାକ ପ୍ରତି ମନ ଛାଡ଼ିଗଲା। ତା'ପରେ ରାଜା ସେହି ଦିନଠାରୁ ରାଜକାର୍ଯ୍ୟରେ ମନୋନିବେଶ କଲେ। ତା'ପରେ ଠକ ଦୁଇଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ରାଜା ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ ଆଉ କହିଲେ, ସେ ଠକ ଦୁଇଜଣଙ୍କୁ କଠିନରୁ କଠିନ ଶାସ୍ତି ଦିଆଯାଉ। ଏଇଥିରୁ ଆମ୍ଭେମାନେ ଏହି ଶିକ୍ଷା ପାଇଲେ ଯେ ନିଜର ଉଚିତ କର୍ମ ବା କର୍ତ୍ତବ୍ୟକୁ ଛାଡ଼ି କେହି ଆଡ଼ମ୍ବରପୂର୍ଣ୍ଣ ଦେଖାଣିଆ କାର୍ଯ୍ୟରେ ଅଧିକ ସଉକ ରଖିଲେ ତାହା ନିଜର କ୍ଷତି କରିଥାଏ।